6 ଦଶନ୍ଧିର କ୍ୟାରିୟର, 100ରୁ ଅଧିକ ହିଟ୍ ସମ୍ବଲପୁରୀ ଗୀତ। ହଟ୍ ସମ୍ବଲପୁର ଗୀତ କଥା ଆସିଲେ ଆପେ ଆପେ ମନେ ପଡ଼ିଯାଏ ଦିଲ୍ଲୀପ ବାଗଙ୍କ କଥା।
ପାନ ଦୁକାନେ ବରେଇପାଲି ନୂଆପଡ଼ାନେ ବସି କରି ପାନ ଦୁକାନେ କାଏ ଯେ କରସୁ ଟରା ନରାରେ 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 ଏକେ ରହିଖିଆ ଗାଡ଼େ ଶୁଆ କାଏ ବଏଲୁ ସମ୍ବଲପୁରିଆ ପିଲାରେ।
ଭଜନଠୁ ଆରମ୍ଭ କରି ମେଲୋଡି, ବରେଇପାଲି ପାନ ଦୋକାନରୁ ମନ୍ଦାକିନୀ ମନର ଜୁଲି ଭଳି ଏକାଧିକ ହିଟ୍ ଗୀତ ଗାଇଛନ୍ତି ଦିଲ୍ଲୀପ। 7 ବର୍ଷରୁ ଗୀତ ଆରମ୍ଭ କରି 60 ବର୍ଷରୁ ଅଧିକ ସମୟ ଧରି ସେ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ। ବଲିଉଡର ବାବୁଲ ସୁପ୍ରିୟୋ କୁହନ୍ତୁ, ଓଲିଉଡର ଅଭିଜିତ ମଜୁମଦାର, ସମସ୍ତଙ୍କ ସହ ସେ କାମ କରିଛନ୍ତି। ଏବେ ଓଡ଼ିଶାରୁ ଯାତ୍ରା ଛତିଶଗଡ଼ ଯାଇ ପହଞ୍ଚିଛି।
ରସିଆ ପିଲା ମୁଇଁ ଜାନି ତା ନନି ତୁଇ, ରସିଆ ପିଲା ମୁଇଁ ଜାନି ତା ନନି ତୁଇ, ତୋର ଚେହେରା ବାଇ ମତେ କଲାରେ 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 ଏକେ ନାଇଁ।
ଏକ ନୂଆ ଛତିଶଗଡ଼ି ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି। ଦିଲ୍ଲୀପ ବାଗଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।
ଯାହାଙ୍କର ପରିଚୟ ବୋଧେ ଦେବାକୁ ପଡ଼ିବ ନାହିଁ, ନା ତାଙ୍କର କେବେ ଦିଲ୍ଲୀପ ଦାଦା ବା ଦିଲ୍ଲୀପ ବାଗ। ଯେତେବେଳେ ରେଡ଼ିଓରେ ସେ ଗୀତ ଗାଉଥିଲେ କିମ୍ବା କ୍ୟାସେଟ୍ ବାହାରୁଥିଲେ, ସେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶା ଝୁମୁଥିଲା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମଧ୍ୟ। ସିଧାସଳଖ ଆଲୋଚନା କରିବା। ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ କେଉଁଠୁ ଗାଇବା ଶିଖିଲେ?
ଏଟା ଗାଇବାଟା ଆମର ଅଜାବୁଢ଼ା ନୀଲାମ୍ବର ବାଗ, ଯିଏକି ସେ ମୋର ପ୍ରଥମ ଗୁରୁ। କାହିଁକି ନା କି ସେ ଯେତେବେଳେ ଆମେ ସ୍କୁଲ ପିରିୟଡ଼ରେ ପଢ଼ୁଥିଲୁ ବି, ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ମୁଇଁ କମ୍ ସେ କମ୍ ନାଇଁ ହେଲେ ବି 7 ବର୍ଷ 8 ବର୍ଷରୁ ଗୀତ ଗାଇବାର ମୋର ଆରମ୍ଭ ହେଇଛି। ତ ଲକ୍ଷ୍ମୀ ପୁରାଣ, ମହାଭାରତ, କୁଲୁଣା ତୁସ୍ତି, ମଙ୍ଗଳା ତୁସ୍ତି, 25 ପୋଇ, ଅନେକ ଗୀତ ତାର।
ରେଡ଼ିଓକୁ କିପରି ଗଲେ ଆପଣ? ରେଡ଼ିଓ ଆର୍ଟିଷ୍ଟ ହେଲେ?
ରେଡ଼ିଓରେ ଏଇଟା ଗୋଟେ ବଡ଼ ଟର୍ଚରଟେ ମିଳିଥିଲା ରେଡ଼ିଓରେ। ରେଡ଼ିଓରେ ପ୍ରଥମ ପଚରାଲି ଯେ ବୟୋଜ୍ୟେଷ୍ଠ ଲୋକକୁ, ସେମାନେ କହିଲେ, ବାବୁ, ରେଡ଼ିଓଟା ଟିକେ ସ୍ୱପ୍ନ ଦେଖିଲା ପରି ଦେଖୁଛ, ରେଡ଼ିଓରେ ନାଇଁ ହେଇପାରେ।
ଆମେ ସେ ବରେଇପାଲି ଗାନା ଟିକେ ଶୁଣିବା ପାଇଁ ଚାହିଁବୁ, ଯାହା ହୁଏତ ସେ ସମୟରେ ଚହଳ ସୃଷ୍ଟି କରୁଥିଲା।
ଆରେ ବରେଇପାଲି ନୂଆପଡ଼ାନେ ବସି କରି ପାନ ଦୁକାନେ, ବରେଇପାଲି ନୂଆପଡ଼ାନେ ବସି କରି ପାନ ଦୁକାନେ, କାଏ ଯେ କରସୁ ଟରା ନରାରେ ନରାରେ ନରାରେ, ଏକେ ରହିଖିଆ ଗାଡ଼େ ଶୁଆ କାଏ ବଏଲୁ ସମ୍ବଲପୁରିଆ ପିଲାରେ। ରସିଆ ପିଲା ମୁଇଁ ଜାନି ତା ନନି ତୁଇ, ରସିଆ ପିଲା ମୁଇଁ ଜାନି ତା ନନି ତୁଇ, ତୋର ଚେହେରା ବାଇ ମତେ କଲାରେ କଲାରେ କଲାରେ, ଏକେ ନାଇଁ ଦେ ଗାଲି ନାଇଟି ବାଲି, ତୁଇ ତୋହେ ମେରା ଲେଲା ରେ।
ଛତିଶଗଡ଼ିରେ ବି ଗୀତ ଗାଇଛନ୍ତି। କ'ଣ ଗୀତ ଥିଲା ଛତିଶଗଡ଼ି? କ୍ୟାସେଟ୍ରେ ଗାଇଥିଲେ ନା କୌଣସି ଫିଲ୍ମରେ ଗାଇଥିଲେ?
ବସି କରି ପାନ ଦୁକାନେ। अरे कुहू कुहू बोले कोयलिया, लदर बदर बाजे घुंघरू तोर, अरे लदर बदर तोरी तिरछी नजरिया, पतली कमरिया धनु मोर, अरे उछल गे पिछल गे राहेर फूल गे, तोला देखो मैं दोना मोर दिल फूल गे, दिल्ली दिकनिया जबर साहसोर, काया में माया झूमर लागे ओ, काखे कारी दिए टूरी काखे माया तोर, कारी करोंदा में लिगरी लगा दे, कारी करोंदा में लिगरी लगा दे ओ, उछल गे पिछल गे राहेर फूल गे, तोला देखो मैं दोना मोर दिल फूल गे, दिल्ली दिखनिया जबर साहसोर, काया में माया झूमर लागे ओ, काखे कारी दिए टूरी काखे माया तोर, कारी करोंदा में लिगरी लगा दे, कारी करोंदा में लिगरी लगा दे ओ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ଯେତେବେଳେ ଦିଲ୍ଲୀପ ବାଗଙ୍କର ଗୀତ ମାର୍କେଟକୁ ଆସୁଥିଲା, ଯେତେବେଳେ ରେଡ଼ିଓରେ ବାଜୁଥିଲା, ଲୋକ ଜଗୁଥିଲେ, ଲୋକ ଶୁଣୁଥିଲେ ଆଉ ଗୋଟିଏ ଗୋଟିଏ ଗୀତରେ ଲୋକ ଝୁମୁଥିଲେ। ଏମିତି ଗୋଟିଏ ଯୋଡ଼ିଏ ଗୀତ ତାଙ୍କର ହିଟ୍ ନୁହେଁ। ଯଦି ଖୋଜାଯିବ ତାଙ୍କର ସଙ୍ଗୀତଙ୍କ ଇତିହାସ ଯଦି ଖୋଜାଯିବ, ତାହେଲେ 50 ଉର୍ଦ୍ଧ୍ୱ ଗୀତ ହିଟ୍ ହେଇଛି, ଯାହା ୱେଷ୍ଟର୍ଣ୍ଣ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରେ ଧୁମାଲ ମଚେଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।